ଏଠି ଯୋଉ ଆକ୍ରମଣ ହେଇଛି ହେଲା, କିଏ କରିଛି ବୋଲି ଭାବୁଛନ୍ତି ଏବଂ କ'ଣ କାରଣ ଥାଇପାରେ?
କାଲି ଆମ ପ୍ରଣବ ବଳବନ୍ତରାୟଙ୍କ ଆମେ ସମର୍ଥକମାନେ, ସୋସିଆଲ ମିଡ଼ିଆର ସମର୍ଥକମାନେ, ପ୍ରଣବ ବଳବନ୍ତରାୟଙ୍କ ଫାର୍ମ ହାଉସ୍ରେ ଗୋଟେ ଭୋଜିର ଆୟୋଜନ ହେଉଥିଲା। ଭୋଜି ଆମେ କରିକି ଥିଲୁ। ହଠାତ୍ 3ଟା ବେଳେ ଅତର୍କିତ ଭାବେ 300 ଖଣ୍ଡେ ଲୋକ ଠେଙ୍ଗା, ବାଡ଼ି, କଟୁରୀ, ଭୁଜାଲି।
କାହାର ଲୋକ ସେମାନେ?
ବିଧାୟକଙ୍କ ଲିକୁ ସାହୁଙ୍କ ସମର୍ଥକମାନେ ଆସିକି ଅତର୍କିତ ଭାବେ ଆମକୁ ଆକ୍ରମଣ କରିଥିଲେ। ଆଉ
ଆଚ୍ଛା, କ'ଣ କାରଣ ଥାଇପାରେ ଏ ଆକ୍ରମଣ?
କାରଣ ବର୍ତ୍ତମାନ ପ୍ରଣବ ବଳବନ୍ତରାୟ ଯେଉଁଭଳି ତାଙ୍କ କ୍ରେଜ୍ ବଢ଼ି ବଢ଼ି ଚାଲିଛି, ବିଧାୟକଙ୍କ ଲୋକପ୍ରିୟତା ହ୍ରାସ ପାଉଛି, ସେଥିରେ ଅସହିଷ୍ଣୁ ହୋଇପଡ଼ି ଏଭଳି ଆକ୍ରମଣ ଇଏ କରିଛନ୍ତି। ଆଉ
ସ୍ୱାଧୀନ ବିଧାୟକ, ତ ମାନେ ଆପଣ ଭାବୁଛନ୍ତି ତାଙ୍କର ଅନ୍ୟ କୌଣସି ପାର୍ଟି ସମର୍ଥିତ ସେଇଭଳି କିଛି ଅଛି ନା ସେ ନିଜେ ନିଜେ?
ନା, ବର୍ତ୍ତମାନ ସେ ବିଜେପିର କୋଠ ପୁଅ।
ତ ଆପଣ ଭାବୁଛନ୍ତି ପରୋକ୍ଷରେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ତରଫରୁ ବି ଏହାର ସମର୍ଥନ?
ନିହାତି।
ଆଉ କ'ଣ କ'ଣ କାରଣ ହେଇଥାଇପାରେ? ଖାଲି ମାନେ
ଆଉ ବର୍ତ୍ତମାନ ଧର୍ମଶାଳା ଯେଉଁଭଳି ଭାବେ ଖଣିଜ ପଦାର୍ଥର ଚୋରି ବଢ଼ି ବଢ଼ି ଚାଲିଛି, ଯାହାକୁ ସୋସିଆଲ ମିଡ଼ିଆ ଦ୍ୱାରା ହିଁ ତାଙ୍କର ପୋଲ୍ ଖୋଲା ହେଇଯାଉଛି। ସେଥିପାଇଁ ସୋସିଆଲ ମିଡ଼ିଆ ମିଟିଂ ଯେହେତୁ ବସିଥିଲା, ସେଥିପାଇଁ ଆକ୍ରମଣର ବି ଇଏ ବି ଗୋଟେ।
ଆପଣଙ୍କର କାନରେ ଆଘାତ ଲାଗିଛି, ତ ମାନେ ଏଇଟା କ'ଣ ବାଡ଼ି ବାଜି ନା କ'ଣ?
ବାଡ଼ି, ଗୋଟେ ବାଉଁଶ ଫାଳିଆ।
ବାଉଁଶ ଭୟଙ୍କର ମୁଣ୍ଡ।
ଆଜ୍ଞା।
କେତେ ଜଣ ଆହତ ହେଇଛନ୍ତି?
ନିହାତି 20ରୁ 30 ଜଣ।
20ରୁ 30 ଜଣ। ତ ଏବେ ଯୋଉ ଧାରଣା ହେଉଛି, ଏହାର ଦାବି, ମୁଖ୍ୟ ଦାବି କ'ଣ?
ମୁଖ୍ୟ ଦାବି, ଯେଉଁମାନେ ଘଟଣାରେ ସମ୍ପୃକ୍ତ ଥିଲେ ସମସ୍ତଙ୍କୁ ଗିରଫ କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାରଣ ଧର୍ମଶାଳାରେ ଏମିତି ଆଗରୁ ବାରମ୍ବାର ହେଉଛି, କାର୍ଯ୍ୟାନୁଷ୍ଠାନ ଜମା ହେଉନି, ଯେଉଁଥିପାଇଁ ବାରମ୍ବାର ସେମାନେ ଏଭଳି ଦୁଃସାହସିକ କାର୍ଯ୍ୟ କରିବାକୁ ପଛଉନାହାନ୍ତି।
ଆପଣ ଧର୍ମଶାଳା ଯେଉଁ ଏରିଆ ପୋଲିସ ଷ୍ଟେସନରେ ଏତଲା ଦେଇଥିଲେ?
ଜେନାପୁର ଏତଲା ଦିଆଇନି। ଏତଲା ଯେହେତୁ ଧର୍ମଶାଳା ଜିଲ୍ଲା ପୋଲିସ ଉପରେ ଆମର ବିଶ୍ୱାସ ନାହିଁ, ଆମେ ଡିଜି ଅଫିସରେ।
ଡାଇରେକ୍ଟ ଡିଜି ଅଫିସ?
ଆଜ୍ଞା।
ସେ ଏରିଆରେ କାହିଁକି ଏତଲା ଦିଆଗଲା ପ୍ରଥମ?
କାରଣ ବାରମ୍ବାର ପୂର୍ବରୁ ଏମିତି ଅନେକ ଏଫଆଇଆର୍ ଦିଆହେଇଛି, ଏଫଆଇଆର୍ ରେଜିଷ୍ଟ୍ରି କରାଯାଉନି। ଏଫଆଇଆର୍ ରେଜିଷ୍ଟ୍ରି କଲେ ଦୋଷୀଙ୍କ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି, ଯେଉଁଥିପାଇଁ ଆମର ଭରସା ପାଉନି। ସେଥିପାଇଁ ଡିଜି ଅଫିସରେ ଆଜି।
ଦାବି ପୂରଣ ନହେଲେ କ'ଣ କରିବେ?
ଦାବି ପୂରଣ ନହେଲେ ଏଠି ଅନଶନରେ ବସିବୁ ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି।
ଧନ୍ୟବାଦ।